ରାଜ୍ୟରେ ଜାରି ରହିଛି ଶୀତ ପ୍ରବାହ। ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଗତ 24 ଘଣ୍ଟା ମଧ୍ୟରେ ଜିଓ ଉଦୟଗିରିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 3.1 ଡିଗ୍ରୀ ରେକର୍ଡ। 10 ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ। ଧର୍ମଶାଳାରେ ରାଜନୈତିକ ହିଂସାକୁ ନେଇ ତାତିଲେ ବିଜେଡି କର୍ମୀ। ଧର୍ମଶାଳା ବିଧାୟକଙ୍କ ଗିରଫ ଦାବିରେ ସାରା ରାତି ଡିଜି କ୍ୟାମ୍ପ ଅଫିସ ସାମ୍ନାରେ ପ୍ରଣବ ବଳବନ୍ତରାୟ ସମର୍ଥକଙ୍କ ଧାରଣା। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସରେ ହୋଇଥିଲା ମାରପିଟ୍। ଭଙ୍ଗାରୁଜା ଲିକୁ ସାହୁ ସମର୍ଥକଙ୍କ ସହ ହୋଇଥିଲା ମୁହାଁମୁହିଁ। ଜଗତସିଂହପୁର ଜିଲ୍ଲା ଖଣି ଅଧିକାରୀଙ୍କ ନାଁରେ ସଦର ଥାନାରେ ଏତଲା। ଖଣି ଅଧିକାରୀ ସତୀଶ ତରାଇଙ୍କ ନାଁରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳଙ୍କ ଏତଲା। ବାଲି ମାଫିଆଙ୍କ ସହିତ ବହୁ ଦୁର୍ନୀତିରେ ଜଡ଼ିତ ଥିବା ଅଭିଯୋଗ। ଆୟୁଷ୍ମାନ କାର୍ଡ ବଣ୍ଟନ ବେଳେ ଆଶାକର୍ମୀଙ୍କୁ ମାଡ଼। ପାଟନାଗଡ଼ ଥାନା ବାଞ୍ଜିଝାଳ ଗାଁରେ ଅଭାବନୀୟ ଘଟଣା। ସ୍ୱାସ୍ଥ୍ୟ କାର୍ଡ ବାଣ୍ଟୁଥିବା ବେଳେ ଆଶା ଦିଦିଙ୍କୁ ଅସଭ୍ୟ ଭାଷାରେ ଗାଳି କରିବା ସହ ମାଡ଼ ମରାଯାଇଥିବା ଅଭିଯୋଗ। ଏଆଇ କ୍ୟାମେରା ଧରାଇଲା ଶିକାରୀ। କୁଲଡିଆ ବନ ବିଭାଗକୁ ସଫଳତା। କୁଲଡିଆ ରେଞ୍ଜ ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଧୀନରୁ 3 ଶିକାରୀ ଗିରଫ। ଗୋଟିଏ ମୃତ କୁଟାରୀ ଝିଙ୍କ ସହ ଦେଶୀ ବନ୍ଧୁକ ବାରୁଦ ଜବତ। ବିଜେପି ଏବଂ ନିର୍ବାଚନ କମିଶନଙ୍କ ଉପରେ ରାହୁଲ ଗାନ୍ଧୀଙ୍କ ଆକ୍ରମଣ। ନିର୍ବାଚନ ଅଧିକାରୀଙ୍କ ନିଯୁକ୍ତି ପାଇଁ ଥିବା ଆଇନକୁ ରଦ୍ଦ କରିବା ସହ ପୁରୁଣା ଆଇନ ଲାଗୁ କରିବାକୁ ପ୍ରତିଶ୍ରୁତି। ଦିଲ୍ଲୀର ରାମଲୀଲା ମଇଦାନରେ ପାର୍ଟିର ଭୋଟ ଚୋର ଗାଦି ଛାଡ଼ ରାଲିରେ କଂଗ୍ରେସ ନେତାଙ୍କ ରଣହୁଙ୍କାର। ଏବଂ ଧର୍ମଶାଳା ତୃତୀୟ ଟି-20 ମ୍ୟାଚ୍ରେ ଭାରତର ସହଜ ବିଜୟ। 7 ୱିକେଟ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇଲା ଟିମ୍ ଇଣ୍ଡିଆ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-1ରେ ଆଗୁଆ।